ଆମର ଦାବି, ଆମର ଦାବି। ମିଲରଙ୍କ ଶୋଷଣ ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। ପେପର ଟ୍ରାଞ୍ଜାକ୍ସନ ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। 60-40 ବନ୍ଦ କରାଯାଉ, ବନ୍ଦ କରାଯାଉ, ବନ୍ଦ କରାଯାଉ। ପ୍ରଶାସନ ଲାଞ୍ଚୁଆ ମନୋବୃତ୍ତି ବନ୍ଦ କର। ଜିଲ୍ଲାର ସମସ୍ତ ଧାନ ଉଠାଇବା, ଜୁନ 25 ତାରିଖ ସୁଦ୍ଧା ସମସ୍ତ ଧାନ ଉଠାଇବା ଆମର ଦାବି, ଆମର ଦାବି, ଆମର ଦାବି। ମିଲର ଏଜେଣ୍ଟ ଶୋଷଣ ବନ୍ଦ କର, ବନ୍ଦ କର, ବନ୍ଦ କର। 60-40 ବନ୍ଦ କର, ବନ୍ଦ କର, ବନ୍ଦ କର। 5ରୁ 8 କେଜି ଧାନ କାଟିବା ବନ୍ଦ କର, ବନ୍ଦ କର। ହଁ। କଟନୀ ଛଟନୀ ବନ୍ଦ ହେଉ, ବନ୍ଦ ହଉ, ବନ୍ଦ ହଉ। କଟନୀ ଛଟନୀ ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। ସରକାର ତୁମର ବୋନସ କାହା ପାଇଁ? ସରକାର ତୁମର ବୋନସ କାହା ପାଇଁ? ବୋନସ ପଇସା ଖାଉଛି କିଏ? 40% କାଗଜ ଦେଲେ ଧାନ ଉଠାଉଛନ୍ତି, ତାହା ବନ୍ଦ କରାଯାଉ। ପ୍ରତ୍ୟେକ ମଣ୍ଡିରେ 5ରୁ 8 କେଜି ଧାନ କ୍ୱିଣ୍ଟାଲ ପିଛା ଅଧିକ ଦେଲେ ମିଲର ଉଠାଉଛନ୍ତି, ନଚେତ୍ ଚାଷୀଙ୍କ ଧାନ ଉଠାଉନାହାନ୍ତି। ଏହି ଘୃଣ୍ୟ ପ୍ରଥା ବନ୍ଦ କରାଯାଉ। କ୍ରୟକାରୀ ସଂସ୍ଥା ତାର କର୍ତ୍ତବ୍ୟ କରିବା ସହିତ ଧାନ ଓଜନ କରି ଖାଲି ଅଖା ଫେରସ୍ତ କରନ୍ତୁ।
ଦୁଇ ପଦ କହ ନା, ଦୁଇ ପଦ କହ। କହ, ଧାନ ବିକ୍ରି ନା ହେଲାନି ବଲ।
ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ।
ସବୁ ଡାକି ଦିଅ ଚାଷୀ।
ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ନରେନ୍ଦ୍ର କୁମାର ପ୍ରଧାନ, ସମ୍ପାଦକ, କୃଷକ କଲ୍ୟାଣ ମଞ୍ଚ, କୋରାପୁଟ ଜିଲ୍ଲା।
ଆଜ୍ଞା, କ'ଣ ହେଲା ଆଜ୍ଞା? ସବୁ ଚାଷୀମାନେ ସବୁ ଏକାଠି ହେଇଛନ୍ତି, ସିଏ ସବୁ କ'ଣ ଅସୁବିଧା ହେଇଛି?
ଆଜ୍ଞା, ଅସୁବିଧା ଦେଖନ୍ତୁ, ବର୍ତ୍ତମାନ ଯେଉଁ ରବି ପ୍ରୋକ୍ୟୁରମେଣ୍ଟ ହେବା କଥା, ଆଜି ଯାକ ଆପଣଙ୍କର ମଣ୍ଡି ପଏଣ୍ଟକୁ ବହୁତ ମିଲ୍ ବାଲା ଯାଉନାହାନ୍ତି। ଯେହେତୁ ଆମର ଲୋକାଲ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ କମ୍, ବାହାର ଜିଲ୍ଲାରୁ ବହୁତ ମିଲରକୁ ଦିଆହେଇଛି। ସେମାନେ ଯେଉଁ ମିଲ୍ ବାଲା ଆସୁଛନ୍ତି, ସେମାନେ 6ରୁ 8 କିଲୋ ମାଗୁଛନ୍ତି ଏବଂ 60-40% ଆପଣଙ୍କର ପେପର ମାଗୁଛନ୍ତି, 60 ଭାଗ ଧାନ ଏବଂ 40 ଭାଗ କାଗଜ। ହେଲେ ବିଗତ ଦିନରେ ଆମେ ଉପଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲା ମୁଖ୍ୟ ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲୁ ଯେ ଏଇ 60-40 ଯେଉଁ ରେସିଓଟା ଅଛି, ତାକୁ ବନ୍ଦ କରାଯାଉ। ପ୍ରକୃତରେ ଯଦି ଚାଷୀ ତାର ଉତ୍ପାଦନ ଯେତିକି କରିବ, ସମସ୍ତ ଧାନ ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ କ୍ରୟ କରାଯାଉ। କିନ୍ତୁ ଚଳିତ ବର୍ଷ ଯେଉଁ ମିଲ୍ ମାଲିକମାନେ ବଲାଙ୍ଗୀରରୁ ଆସିଛନ୍ତି ଏବଂ ଲୋକାଲ ମିଲ୍ ମାନେ, ସେମାନେ କହୁଛନ୍ତି ଯେ ଚାଷୀକି ଯେ ଆପଣଙ୍କର 60% ଧାନ ଦିଅନ୍ତୁ ଏବଂ 40% କାଗଜ ଦିଅନ୍ତୁ, ଯଦ୍ୱାରା ଚାଷୀ ତାର ଧାନ ଏକରେ ବିକ୍ରି କରିପାରିବନି ଏବଂ ଯେଉଁ ଧାନ ବିକ୍ରି କରିବ, ତାକୁ ମଧ୍ୟ 6ରୁ 8 କିଲୋ ଧାନ ଦେବାକୁ ଏବଂ ଆପଣଙ୍କର ଝୋଟ ଆକାରରେ ଧାନ ପୁରେଇ ଦେଲେ ହିଁ ଆମେ ଉଠେଇବୁ ବୋଲିକିରି ଚାଷୀକି ଗୋଟେ ମେଣ୍ଟାଲି ଟର୍ଚର କରୁଛନ୍ତି ଏବଂ ତାକୁ ଗୋଟେ ମାନସିକ ନିର୍ଯାତନା ଦେବା ସହିତ ତାକୁ ଗୋଟେ ଲୁଣ୍ଠନ କରୁଛନ୍ତି। ଇଏ ଯେଉଁ ପ୍ରଥାଟା ହେଉଛି, ଦେଖନ୍ତୁ, ଗୋଟେ ଲାଞ୍ଚ ଦେବା ହେଉଛି ଗୋଟେ ଧର୍ତ୍ତବ୍ୟ ଅପରାଧ, ଲାଞ୍ଚ ନେବାଟା ମଧ୍ୟ ଗୋଟେ ଧର୍ତ୍ତବ୍ୟ ଅପରାଧ। ଯଦି ପ୍ରଶାସନ ଜାଣୁଛି, ଖାଦ୍ୟ ଯୋଗାଣ ବିଭାଗ ଜାଣୁଛି ଏବଂ କ୍ରୟକାରୀ ସଂସ୍ଥା ଜାଣୁଛି, ଜାଣିକିରି ମଧ୍ୟ ତୁନି ପଡ଼ୁଛି କ'ଣ ପାଇଁ? ଯଦି ଦେଶରେ ଦେଖନ୍ତୁ, ଜଣେ 500 ଟଙ୍କା ଲାଞ୍ଚ ନେଲେ ତାକୁ ଭିଜିଲାନ୍ସ ଯାଇକିରି ରେଡ୍ କରୁଛି, କିନ୍ତୁ କୋରାପୁଟ ଜିଲ୍ଲାରେ 40ରୁ 60 କୋଟି ଟଙ୍କାର ଦୁର୍ନୀତି ପ୍ରତ୍ୟେକ ରବି ଏବଂ ଖରିଫରେ ଅଲଗା ଅଲଗା ଭାବରେ ହେଉଛି। କିନ୍ତୁ ଆପଣଙ୍କର ଦୁର୍ନୀତି ନିବାରଣ ବିଭାଗ ହଉ କି ପୋଲିସ ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନ ହଉ, କୌଣସି ଲୋକ ମାନେ ପଦକ୍ଷେପ ନେଉନାହାନ୍ତି। ଯଦ୍ୱାରା ଚାଷୀ କ'ଣ ହେଉଛି, ବର୍ତ୍ତମାନ ଆତଙ୍କିତ ହେଉଛି। ତାର ଟୋକେନ୍ ଲ୍ୟାପ୍ସ ହେଇଯିବ ଅଳ୍ପ ଦିନ ପରେ। ତାକୁ ଗୋଟେ ପ୍ରକାର ଯେହେତୁ 3-4 ଦିନ ଥିବ, ତାର ଟୋକେନ୍ ଲ୍ୟାପ୍ସ ହେଇଯିବ। ତାକୁ ଯେତେ ଅଧିକ ଧାନ ମଧ୍ୟ ମାଗିଲେ ସେ ଦେବାକୁ ବାଧ୍ୟ ହେବ। ଯଦି ବିକ୍ରି କରିପାରିବନି, ଲେଫ୍ଟରେ ବିକ୍ରି କରିବା ମଧ୍ୟ କୌଣସି ମାଧ୍ୟମ ନାହିଁ। ତାପରେ ଏଠି କ'ଣ କରୁଛନ୍ତି, ଯେଉଁ ଲୋକାଲ ମିଲ୍ ବାଲା ମାନଙ୍କର, ଯେଉଁ ବଲାଙ୍ଗୀର ମିଲ୍ ବାଲାଙ୍କର ଯେଉଁ ଦଲାଲ ଅଛନ୍ତି, ଯେଉଁ ଏଜେଣ୍ଟ ଅଛନ୍ତି, ସେମାନେ କ'ଣ କରିବେ? ଏଇ ଧାନକୁ ନେଇକରି ସେମାନେ ଆନ୍ଧ୍ର ବିକ୍ରି କରିଦେବେ। ଆନ୍ଧ୍ର ବିକ୍ରି କରିକିରି ସେମାନେ କ'ଣ କରିବେ? ତାଙ୍କର ଯେଉଁ ଟ୍ରାନ୍ସପୋର୍ଟେସନ ରହିଲା, ତାଙ୍କର ହ୍ୟାଣ୍ଡଲିଂ ଚାର୍ଜ ରହିଲା, ତାଙ୍କର ଏମ୍ଟି ଗନି ବ୍ୟାଗ୍ ରହିଲା, ତାଙ୍କର ମାନେ ଯେଉଁ ପ୍ରୋସେସିଂ ଚାର୍ଜ, ଇ ସବୁ ବେନିଫିଟ୍ ନେବା ପାଇଁ ତାଙ୍କେ ଏଇ ଯେଉଁ 40% ଯେଉଁ ପେପର ମାଗୁଛନ୍ତି ଏବଂ ପ୍ରଶାସନ ମଧ୍ୟ ନିରବଦ୍ରଷ୍ଟା ସାଜିଛନ୍ତି। ବିଶେଷ କରିକିରି ଜିଲ୍ଲା ମୁଖ୍ୟ ଖାଦ୍ୟ ଯୋଗାଣ ଅଧିକାରୀ ତୁନି ପଡ଼ିକି ରହୁଛନ୍ତି। ଆମେ ବାରମ୍ବାର ତାଙ୍କୁ ମିଶିଥିଲୁ ଏବଂ ଏପରିକିରି ଆମେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ମଧ୍ୟ ମାର୍ଚ୍ଚ 8 ତାରିଖ ଦିନ ମିଶିକିରି ଇ ପ୍ରକାର ଯେଉଁ ଜିଲ୍ଲାର ଯେଉଁ ଅବ୍ୟବସ୍ଥା ହେଉଛି, ଧାନ କିଣାରେ ଯେଉଁ ଅସୁବିଧା ହେଉଛି, ତାର ସମାଧାନ କରିବା ପାଇଁ ଆମେ ନିବେଦନ କରୁଥିଲୁ। ଜିଲ୍ଲାପାଳଙ୍କୁ ମଧ୍ୟ ବାରମ୍ବାର ମିଶିକିରି ଆମେ ନିବେଦନ କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ମାନେ ସୁରୁଖୁରୁରେ ଚାଲି ନାହିଁ। ଆଉ ଯୋଉ ଚାଲିଛି ସେଠି ଗୋଟେ ଦୁର୍ନୀତି, ପୁରା ସମ୍ପୂର୍ଣ୍ଣ ରୂପେ ଦୁର୍ନୀତି। ସରକାର କହୁଛନ୍ତି ଜିରୋ ଟଲେରେଣ୍ଟ। ଯଦି ସରକାର ଜିରୋ ଟଲେରେଣ୍ଟ କହୁଛନ୍ତି, ତାହେଲେ ମଣ୍ଡିକି ଆସିକି ଦେଖନ୍ତୁ। ଏ ଯୋଉ ଆଜି କୋରାପୁଟ ଜିଲ୍ଲାରେ ଯୋଉ 19,000 ଚାଷୀ ପଞ୍ଜୀକୃତ କରିଛନ୍ତି, କୋଉ ଚାଷୀ ଜିରୋରେ ଧାନ ବିକ୍ରି କରୁଛନ୍ତି? ସେମାନେ କହୁଛନ୍ତି ଏଫଏକ୍ୟୁ ନର୍ମ। ଯଦି ଏଫଏକ୍ୟୁ ନର୍ମ ଯଦି ଅଛି, ତାହେଲେ ସେମାନେ ତାହେଲେ ନେଉନାହାନ୍ତି କ'ଣ ପାଇଁ ଜିରୋରେ ଧାନ? ସବୁ ଚାଷୀଙ୍କୁ 8 କେଜି ଧାନ ଦିଅ ଏବଂ 60-40 ରେସିଓରେ ଆପଣଙ୍କର ପେପର ଦିଅ। ଏଇଟା ହେଉଛି ମୁଖ୍ୟ ସମସ୍ୟା। ତା ସହିତ ଆମେ ଗୋଟେ ଜିନିଷ କହୁଛୁ, ଜୁନ୍ 25 ତାରିଖ ସୁଦ୍ଧା ମଣ୍ଡି ସାରିବାକୁ। ଯଦି ଜୁନ୍ 25 ତାରିଖ ସୁଦ୍ଧା ମଣ୍ଡି ସାରିବନି, ପରବର୍ତ୍ତୀ ସମୟରେ ବିଭିନ୍ନ ସମସ୍ୟା ଲାଗି ରହିବ। ଆପଣଙ୍କର ବର୍ଷାର ସମସ୍ୟା ରହିବ, ଗାଡ଼ି ସମସ୍ୟା ରହିବ। ବିଗତ ଦିନ ମାନେ ଚାଷୀମାନେ ନିଜେ ଗାଡ଼ି ଭଡ଼ା କରିକିରି ବଲାଙ୍ଗୀର ମିଲବାଲାକୁ ପଠେଇଥିଲେ ଏବଂ ଲୋକାଲ ମିଲବାଲାକୁ ମଧ୍ୟ ପଠେଇଥିଲେ। ଇଏ ଯେଉଁ ଅସୁବିଧା ସମସ୍ୟା ସୃଷ୍ଟି ହେଉଛି ଏବଂ ତାପରେ ନେଟ୍ ପ୍ରୋବ୍ଲେମ, କ୍ରୟକାରୀ ସଂସ୍ଥାର ମନୋମୁଖୀ, ଆରଏମସିର କୌଣସି ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟି, ବହୁତ ଗୁଡ଼ିଏ ସମସ୍ୟା ଅଛି। ତେଣୁ ଏଇ ବିଷୟ ନେଇକରି ଆମେ ଜିଲ୍ଲା ମୁଖ୍ୟ ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ମିଶିବାକୁ ଆସିଥିଲୁ। ସେ ମହାଶୟଙ୍କ ଅନୁପସ୍ଥିତ ଅଛନ୍ତି। ତେଣୁ ଆମେ ତାଙ୍କ ଅନୁପସ୍ଥିତିରେ ଏସିଏସ୍ଙ୍କୁ ଦାବିପତ୍ର ଦେଇ କେମିତି ତୁରନ୍ତ ସମାଧାନ, ଚାଷୀଙ୍କର ସମସ୍ୟା ସମାଧାନ କରିବା ପାଇଁ ଆଜି ଜଣାଇବାକୁ ଆମେ ଆସିଛୁ।
ଯଦି ତୁରନ୍ତ ନ ହେଇପାରିଲା କିଛି ଦିନ
ଆଜ୍ଞା, ଦେଖନ୍ତୁ, ଚାଷୀ ଗୋଟେ ହେଉଛି ମୂର୍ଖ ଜାତି। ତାକୁ ଯୋଉ ପ୍ରକାର ଭୂତେଇଲେ ସେ ସେଇ ପ୍ରକାର ଭୂତେଇଲା। ଆମେ ଦେଖନ୍ତୁ, ଏତେ ଦାବି ଦେଲା ପରେ ମଧ୍ୟ ବାରମ୍ବାର ସବୁ ଗ୍ରିଭେନ୍ସରେ ଯାଇକରି ଜିଲ୍ଲାପାଳଙ୍କୁ ଚାଷୀଙ୍କ ସମସ୍ୟାରେ ଜଣାଉଛୁ। ଜିଲ୍ଲାପାଳ ମଧ୍ୟ ସମ୍ପୃକ୍ତ ବିଭାଗକୁ ଡାକିକରି ନିର୍ଦ୍ଦେଶ ଦେଉଛନ୍ତି। କିନ୍ତୁ ଯୋଉ ଡିଆରସିଏସ୍ ହଉ କି ଖାଦ୍ୟ ଯୋଗାଣ ବିଭାଗ ହଉ କି ଆରଏମସି ହଉ କି ଯୋଉ ଅନ୍ୟାନ୍ୟ ସଂସ୍ଥା ଗୁଡ଼ାକ ଅଛି, ତାଙ୍କେ ତାଙ୍କର ପଦକ୍ଷେପ ନିଅନ୍ତି। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା ମାଜିଷ୍ଟ୍ରେଟ୍, ତାଙ୍କ ଅଧୀନରେ ସମସ୍ତ ବିଭାଗ କାର୍ଯ୍ୟ କରିଥାଏ। କିନ୍ତୁ ଜିଲ୍ଲାପାଳକୁ ଯଦି ତାଙ୍କର ନିର୍ଦ୍ଦେଶକୁ ଯଦି ମାନନ୍ତି, ତାଠାରୁ ଦୁଃଖର କଥା। ଆମେ ଯଦି ଜିଲ୍ଲାପାଳକୁ ମଧ୍ୟ ଆମେ ଲେଖିକିରି ଦେଇଛୁ, ଆଜି ମଧ୍ୟ ଲେଖିକି ଦେଉଛୁ, ଯଦି ମାନିବେନି, ପରବର୍ତ୍ତୀ ସମୟରେ ଆମେ ଚାଷୀ କ'ଣ ନିଷ୍ପତ୍ତି ନେବୁ, କ'ଣ କାର୍ଯ୍ୟକାରୀ କରିବୁ, ସେଟା ପରବର୍ତ୍ତୀ ସମୟରେ ଜଣାଯିବ। ପାଟ, ଜୟପୁର, କୁନ୍ଦ୍ରା, ବୈପାରୀଗୁଡ଼ା ସବୁ ଚାଷୀ ଆସୁଛନ୍ତି ବୋରିଗୁମାର। ତେଣୁ ଚାଷୀ ଯେଉଁ ହଇରାଣ ହେଉଛନ୍ତି, ଅଳ୍ପ ଦିନ ରହିଲା ଏବଂ କିପରି ତାର ମଣ୍ଡିରେ ଏଇ ଯେଉଁ ସମସ୍ୟା ହେଉଛି, ଆପଣଙ୍କର ଯେଉଁ ଏମଡି ଅଛନ୍ତି ସେ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ନାମରେ ଚାଷୀକୁ ଯେଉଁ ପ୍ରକାର ଟର୍ଚର କରାଯାଉଛି, ଯେଉଁ ପ୍ରକାର ନିର୍ଯାତନା ଯାଉଛି, ଯେଉଁ ପ୍ରକାର ଶୋଷଣ କରାଯାଉଛି, ମାନସିକ ସ୍ତରରେ ତାକୁ ଗୋଟେ ଡିମୋରାଲାଇଜ କରାଯାଉଛି, ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଆପଣଙ୍କୁ ନିବେଦନ କରୁଛୁ। ଆପଣ ଏଇଟା
ଆମେ ବିଲକୁଲ ଯିବା ନାହିଁ ଆଜି।
ଆମର କିଏ କମରୁ ମାଗି ନାଇଁ ତ।